ଲମ୍ବିଛି ବ୍ରାଉନସୁଗାର କାରବାରର ଚେର। ଝାରସୁଗୁଡ଼ାରୁ ପ୍ରଥମ ଥର ପାଇଁ ଜବତ ହୋଇଛି ବ୍ରାଉନସୁଗାର। ଏୟାରପୋର୍ଟ ଛକରୁ ଟାଉନ ଥାନା ପୋଲିସ 16.940 ଗ୍ରାମ, 940 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏବଂ ଘଟଣାରେ ମଙ୍ଗଳ ବଜାର ଅଞ୍ଚଳର 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ବାଇକ୍, ନଗଦ 13,000 ଟଙ୍କା, ଗୋଟେ ମୋବାଇଲ ଜବତ କରାଯାଇଛି ଏବଂ ଏହି ବ୍ରାଉନସୁଗାର କୋଲକାତା ଏବଂ ରାଞ୍ଚିରୁ ଆସୁଥିବା ବେଳେ ଅଭିଯୁକ୍ତ ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ଏବଂ ଆଜି ଏହି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରୁ ବ୍ରାଉନସୁଗାର ଜବତ ହେଇଛି ଏବଂ 16 ଗ୍ରାମ, ପାଖାପାଖି 17 ଗ୍ରାମର ବ୍ରାଉନସୁଗାର ଜବତ ହେଇଥିବାର କଥା ମଙ୍ଗଳ ବଜାର ଅଞ୍ଚଳରୁ ଇଏ କଥା ସାମ୍ନାକୁ ଆସୁଛି ଏବଂ 3 ଜଣ ଯୁବକଙ୍କୁ ଇଏ ନେଇକି ଗିରଫ ମଧ୍ୟ କରାଯାଉଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପ୍ରଶାନ୍ତ, ପ୍ରକୃତରେ ଇଏ ଝାରସୁଗୁଡ଼ାରୁ ଯେତେବେଳେ ପ୍ରଥମ ଥର ପାଇଁ ଜବତ ହେଉଛି ଏଭଳି ଭାବରେ ଏବଂ 16 ପାଖାପାଖି 17 ଗ୍ରାମ, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଲିଙ୍କ କିଛି ଏଷ୍ଟାବ୍ଲିଶ କରିପାରିଲାଣି କି ପୋଲିସ? ଏମାନେ କାହା ସହିତ ସମ୍ପୃକ୍ତି ଥିଲା ଏବଂ ଇକୁ ଆଗକୁ କ'ଣ ଏମାନଙ୍କର ପ୍ଲାନିଂ ଥିଲା, କେତେ ଆଗକୁ ନେଇକି ଯିବା ପାଇଁ ଇଏ ଲିଙ୍କକୁ?
ହଁ ମୌସୁମୀ, ଆମେ କହିପାରିବା ଝାରସୁଗୁଡା ପୋଲିସ ପାଇଁ ଏହା ଏକ ବଡ ସଫଳତା। କାରଣ ଝାରସୁଗୁଡାରେ ପୂର୍ବରୁ କେବେ ବ୍ରାଉନ ସୁଗର ଧରା ପଡିନଥିଲା, କିନ୍ତୁ ବ୍ରାଉନ ସୁଗର କାରବାର ହଉଥିବା କଥା ବାରମ୍ବାର ଚର୍ଚ୍ଚାକୁ ଆସୁଥିଲା। କାରଣ ବ୍ରାଉନ ସୁଗର ଯୋଉମାନେ ୟୁଜ କରୁଛନ୍ତି ତାହା ନିଶ୍ଚିତ ଭାବରେ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନଙ୍କ ଭିତରେ ଅନେକ ଲୋକ ତାକୁ ୟୁଜ କରୁଛନ୍ତି, ଏ ଚର୍ଚ୍ଚା ମଧ୍ୟ ରହିଥିଲା। କିନ୍ତୁ ଯାହାକୁ ନେଇ ପୋଲିସ ନୂଆ ଏସପି ଯୋଗ ଦେଲା ପରେ ଏ ସମ୍ପର୍କିତ ତଥ୍ୟ ହାସଲ କଲେ ଏବଂ ତାକୁ ନେଇ ପିଛା କରିଥିଲେ, ଗୋଟେ ଟିମ୍ ଗଠନ କରିଥିଲେ। ଯୋଉ ଟିମ୍ ପିଛା କରୁଥିଲା, ଯୋଉ 3 ଜଣ ଯୁବକ ଯୋଉମାନେ ଆସୁଥିଲେ ରାଉରକେଲା ପଟୁ, ସୁନ୍ଦରଗଡ଼ରୁ ଆସୁଥିଲେ ଝାରସୁଗୁଡା ପଟକୁ, ତାଙ୍କୁ ଆଜି ଗତକାଲି ତାଙ୍କୁ ଧରିଛନ୍ତି ଝାରସୁଗୁଡା ପୋଲିସ ଏବଂ ସେମାନଙ୍କ ନିକଟରୁ କେଟିଏମ୍ ବାଇକ୍ ମାନେ ବହୁତ ସ୍ପିଡ ବାଇକ୍ ଯୋଉଟା ଅଛି, ସେମାନେ ଅତି ଶୀଘ୍ର ସେମାନେ ଗୋଟେ ଅଞ୍ଚଳ ଛାଡି ଫେରାର ହେଇଯିବାର ତାଙ୍କ ପାଖରେ ସୁଯୋଗ ରହୁଛି। ତ ତେଣୁ ସେଭଳିଆ ଏକ ବାଇକ୍ ନେଇକି ସେମାନେ ମଧ୍ୟ ଫେରାର ହେଇଯିବାର ସୁଯୋଗ ଉଣ୍ଡୁଥିଲେ, ତଥାପି ପୋଲିସ ତାଙ୍କୁ ମାଡି ବସିଛି ଆଉ ତା ଭିତରୁ ଜଣେ ଫେରାର ହେଇଯାଇଛନ୍ତି। ସେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କର ଜଣେ ଫେରାର। ରହିଲା କଥା ଲିଙ୍କ, ଯେ ଲିଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ଲିଙ୍କ ରେ କିଏ କିଏ ଥିଲେ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ପୋଲିସ ଧରିଛି ଆଉ ତାର କିଛି ଖୋଳତାଡ଼ କଲା ପରେ ଜଣା ପଡିଛି ଯେ କଲିକତା ଏବଂ ରାଞ୍ଚି ପଟୁ ଏହା ଆସୁଥିଲା, ନିଶ୍ଚିତ ଭାବରେ ପୋଲିସ ତାର ଲିଙ୍କ ଖୋଜିବ।
ଆଜ୍ଞା।
କାରଣ ପ୍ରଥମ ଥର ପାଇଁ ଯେହେତୁ ପୋଲିସ ଏଭଳି ଏକ ସଫଳତା ପାଇଛି, ନିଶ୍ଚିତ ଭାବରେ ଝାରସୁଗୁଡା ଭଳି ଏକ ଜାଗା ଯୋଉଠି ଶିଳ୍ପାଞ୍ଚଳ, ବିଭିନ୍ନ ବାହାରର ବ୍ୟକ୍ତି ବହୁତ ରହୁଛନ୍ତି, ବ୍ୟବସାୟୀ ଶ୍ରେଣୀର ବ୍ୟକ୍ତି ରହୁଛନ୍ତି, ବଡ ବଡ ବ୍ୟକ୍ତି ରହୁଛନ୍ତି, ତେଣୁ ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ବ୍ରାଉନ ସୁଗରର ଖୋଲାଖୋଲି ଭାବରେ କାରବାର ହଉଥିବ, ଏଥିରେ କୌଣସି ଦୁଇ ମତ ନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାରଣ ଓଡ଼ିଶାରେ।
ବିଲକୁଲ, ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ଧଳା ଜହର ଏଠି ମଧ୍ୟ ଦେଖାଦେଲାଣି ଏବଂ ଇଏ ଲିଙ୍କ ନିଶ୍ଚିତ ଏଷ୍ଟାବ୍ଲିଶ କରିବାକୁ ପୋଲିସ ଟିକେ ଟାଇମ୍ ନେଉଛି, କିନ୍ତୁ ନିଶ୍ଚିତ ଭାବରେ ଜଣା ପଡ଼ିଯିବ ଯେହେତୁ କୋଲକାତା ରାଞ୍ଚିରୁ ଆସୁଥିବା କଥା କହୁଛନ୍ତି ଏବଂ ଆଉ କୋଉ କୋଉ ଜାଗାରେ ଇଏ ପହଞ୍ଚିଲାଣି ଏ କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ ଏନେଇକି ଅଧିକ ସୂଚନା ଦେବା ପାଇଁ।